ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଯଦି ନିଜ ଉପରେ ବିଶ୍ୱାସ ଅଛି କିଛି କରି ଦେଖେଇବାର, ତ ଅସମ୍ଭବ ବି ସମ୍ଭବ ହୋଇଯିବ। ନିଜ ଉପରେ ବିଶ୍ୱାସ ଆଉ ହାର୍ଡ଼ୱାର୍କ, ଏଇ ଦୁଇଟା ଦ୍ୱାରା ତୁମେ ବହୁତ ଆଗକୁ ଯାଇପାରିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଏଇ ଦେଖୁନାହାନ୍ତି, ଆସିବ ଆସିବନି, ଆସିବ ଆସିବନି, ସବୁବେଳେ କମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ କି ଦିଦି, SSB TGT କେବେ ଆସିବ ଆଉ ଜେଟି କେବେ ଆସିବ, କେବେ ଆସିବ, କେବେ ଆସିବ ହେଇକି SSB TGT ମଧ୍ୟ ନୋଟିଫିକେସନ୍ ପଳେଇ ଆସିଲାଣି। ଏଇଟା ଗ୍ରୀନ୍ ସିଗ୍ନାଲ୍ ଆମକୁ ମିଳିଗଲା ଯେ ଜାନୁଆରୀ ଶେଷ ସୁଦ୍ଧା, ଜାନୁଆରୀ ମଝି ନହେଲେ ଜାନୁଆରୀ ଶେଷ ସୁଦ୍ଧା ଆମର ନିହାତି ଭାବେ ଆପ୍ଲାଏ କରିବାକୁ ଡେଟ୍ ପଳେଇ ଆସିବ। ଯଦି ଏବେ ଭେକେନ୍ସି ଆସିଯାଉ, ମାନେ ନୋଟିଫିକେସନ୍ ଆସିଯାଉଛି, ତ ଆପଣ ମାନିକି ଚାଲନ୍ତୁ କି ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲ ଫାଷ୍ଟ ସୁଦ୍ଧା ଆମର SSB TGT exam ହେବ। ଆଉ ଜେଟି ମଧ୍ୟ ଖୁବ୍ ଜଲ୍ଦି ଆସିବାକୁ ଯାଉଛି। ଦେଖନ୍ତୁ, ଯେମିତି ଆଟ୍ ଏ ଟାଇମ୍ OTET ଆଉ OSSTET ବାହାରିଲା, ସେମିତି ଜେଟି ଆଉ SSB TGT ମଧ୍ୟ ସାଙ୍ଗରେ ଆସିବେ। ଆମେ ତାକୁ ଧରିକି ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। କିନ୍ତୁ ଡିପେଣ୍ଡ କରୁଛି ଏଇଟା ଆପଣଙ୍କୁ କେଉଁଟା ଅଧିକ ନିଡ୍, ଆପଣ କେଉଁଟା ପାଇଁ ଅଧିକ ଲାଗିବାକୁ ଚାହୁଁଛନ୍ତି, ତାକୁ ଧରିକି ଆପଣ ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ମୋର ଆଜିର ଦିନ ଆରମ୍ଭ ହୋଇଥିଲା, ମୁଁ ଯେମିତିକି ଟାଇମ୍ ଦେଖେଇଥିଲି। କ'ଣ ଗୋଟେ ହସ କଥା ଆପଣଙ୍କୁ କହିବି, ଶୁଣନ୍ତୁ। ରାତିରେ ଶୋଇଛି, ଜଷ୍ଟ 3ଟା 20 ହେଇଛି, ଗୋଟେ କାମୁଡ଼ା ଜନ୍ଦା ଆସିକି କାମୁଡ଼ି ଦେଲା ପାଦରେ। ସଡ଼ନ୍ ଦେଖିଲା ବେଳକୁ ଜନ୍ଦାଟା, ତାକୁ ନେଇକି ବାହାରେ ନେଇକି ଫିଙ୍କି ଆସିଲି। ଆସିକି ଦେଖିଲା ବେଳକୁ ସମୟ ହେଇଛି 3ଟା 20। ଆଉ କ'ଣ ଶୋଇବି? ଉଠିକି ବସିକି ପଢ଼ିଲି ପଢ଼ିଲି, କିନ୍ତୁ ମଝିରେ ନିଦ ବି ଲାଗିଲା ଗୋଟେ ଅଧଘଣ୍ଟା ଘଣ୍ଟାଟେ, ମୁଁ ପୁଣି ଆଉଥରେ ଶୋଇପଡ଼ିଛି। ତ ଏମିତି ଭାବେ ମୋର ବି ଚାଲିଛି। ସେଇଦିନ ବି ଗୋଟେ ବିଜି ସ୍କେଡ୍ୟୁଲ୍ ଥିଲା, ଏପଟ ସେପଟ ହେଇକି ମୁଁ ବେଶ ସମୟ, ଯେହେତୁ ମୁଁ ସକାଳେ ମର୍ଣ୍ଣିଂ ଆୱାରରେ ଟିକେ ପଢ଼ି ଦେଇଥିଲି, ସେଥିପାଇଁ ମୁଁ ପଢ଼ି ପାରିଥିଲି। ନହେଲେ ଦିନଯାକ ଟିକେ ହେକ୍ଟିକ୍ ଦିନ ଥିଲା, ତ ସମୟ ହେଇନଥିଲା। ଏମିତିରେ ଏବେ ମୁଁ ପଢ଼ୁଛି, ଦେଖନ୍ତୁ, ଫଟୋ ସିନ୍ଥେସିସ୍ ଚାପ୍ଟର ପଢ଼ୁଛି ବାୟୋଲୋଜିର। ଯେମିତିକି ଆପଣଙ୍କୁ କହିଥିଲି କି ସାର୍ ବହୁତ ଗୁଡ଼ାଏ ପଢ଼େଇ ନେଲେଣି, ମାନେ ମୋର ତିନିଟା ହିଁ ସବଜେକ୍ଟ, ମାନେ ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି ମୋର ତିନିଟା ସବଜେକ୍ଟ, ରିପ୍ରଡକ୍ସନ୍, ଜେନେଟିକ୍ସ ଆଉ ନ୍ୟୁରନ୍। ଆଉ ଫଟୋସିନ୍ଥେସିସ୍ ଆଉ ହରମୋନ୍ ଦୁଇଟା ଚାପ୍ଟର ସାର୍ ଅଲରେଡ଼ି ସାରିଦେଲେଣି। ଏଇ ଦୁଇଟା ଚାପ୍ଟର ମୋର ରହିଲା। ଫଟୋସିନ୍ଥେସିସ୍ଟା ମୁଁ ଟାର୍ଗେଟ୍ କରିବି କି ଏବେ ଗୋଟେ 2 ଡେଜ୍ ଭିତରେ ମୁଁ ଫଟୋସିନ୍ଥେସିସ୍ ସାରିବି। ଆଉ ହରମୋନ୍ ଚାପ୍ଟର ଏବେ ଗୋଟେ ଯେଉଁ ଛୁଟି, ମାନେ ଆମର ଏବେ ଆପ୍ରେ ମଧ୍ୟ ଏବେ ସାର୍ ମାନେ ଛୁଟିରେ ଅଛନ୍ତି, ମାନେ ସାର୍ ମାନେ ଏବେ ଯେଉଁ ଖ୍ରୀଷ୍ଟମାସ ଛୁଟି ପାଇଁ ସବୁ ଯାଇଛନ୍ତି, ତ ଗୋଟେ 4-5 ଦିନ ଛୁଟି ରହିବ, କ୍ଲାସ୍ ଅଫ୍ ରହିବ। ତ ଟାର୍ଗେଟ୍ ରହିବ ସେଇ ଅଫ୍ ଭିତରେ ମୁଁ ସବୁ ଚାପ୍ଟର କ୍ଲିୟର୍ କରିବି, କାହିଁକିନା ଆଉ ସମୟ ଜମା ମଧ୍ୟ ନୁହଁ। ସାର୍ ମଧ୍ୟ କହିଛନ୍ତି କି ସେ ଆସିଲେ ଜାନୁଆରୀ 1ଠୁ ପୁରା ସିରିୟସଲି, ପୁରା ଆହୁରି ଜୋସ୍ରେ ଲାଗିବେ। ତ ସେଇଥିପାଇଁ ଏବେ ଯଦି ମୁଁ ଆହୁରି ଡିଲେ କରିବି ପଢ଼ାରେ, ଆଉ ହେବନି। ଏବେ ଯାହା ଯେମିତି ହଉ ଆମକୁ ମରି ପଡ଼ିକି ଆହୁରି ଅଧିକରୁ ଅଧିକ ସମୟ ଦେବାକୁ ପଡ଼ିବ ପଢ଼ାକୁ। କ'ଣ କରିବା, ଦେଖାଯାଉ, ଚେଷ୍ଟା କରିବା କଥା। ସମୟ ତ ହୁଏନି, କିନ୍ତୁ ସମୟ ନ କାଢ଼ିଲେ ବି ହେବନି। ଆମେ ଏକ୍ସକ୍ୟୁଜ୍ ଦେବା ତ ଦେବା କାହାକୁ? କିଛି ଲାଭ ହିଁ ନାହିଁ କାହାକୁ ଏକ୍ସକ୍ୟୁଜ୍ ଦେଇକି। ତ ଚେଷ୍ଟା କରନ୍ତୁ କି ଆପଣ କେମିତି ଅଧିକରୁ ଅଧିକ ସମୟ କାଢ଼ିପାରିବେ। ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି, ଦିଦି, ଆପଣ କେଉଁଠୁ ପ୍ରିପାରେସନ୍ କରୁଛନ୍ତି? ସେମାନେ ବୋଧେ I think ମୋର ନୂଆ ସବସ୍କ୍ରାଇବର, ସେମାନେ ଜାଣିନାହାନ୍ତି କି ମୁଁ ସେମାନଙ୍କୁ କହିଦେବି ମୁଁ ସାର୍ ଓଡ଼ିଆ ଆପ୍ରୁ ପଢ଼ୁଛି। ଆଉ ଜଣେ ମୋତେ ପଚାରି ବି ଛନ୍ତି କି ଦିଦି, ଆପଣ କେମିତି ଜଏନିଂ କରୁଛନ୍ତି କୁହନ୍ତୁ, ମୁଁ ବି ଜଏନ୍ କରିବି ଆପ୍ରେ। ତ ଆପଣ ଡାଇରେକ୍ଟ ସାର୍ ଓଡ଼ିଆ ଆପ୍ ଭିଜିଟ୍ କରନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଆପ୍ ଡାଉନଲୋଡ଼୍ କରନ୍ତୁ ସାର୍ ଓଡ଼ିଆ ଆପ୍ଲିକେସନ୍। ତାପରେ ଆପଣ ଡାଇରେକ୍ଟ କୋର୍ସ ପରଚେଜ୍ କରିପାରିବେ। କୋର୍ସ ପରଚେଜ୍ କରିକି ଆପଣ ଗୋଟେ ସେଇଠି ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦେଇଥିବ, ସେ ନମ୍ବରକୁ ଆପଣ ସ୍କ୍ରିନସଟ୍ ପଠାଇବେ। ନହେଲେ ପରଚେଜ୍ କଲେ ବି ସେଇଟା ଆପଣ ଆଡ଼୍ ହେଇଯିବେ, କିଛି ଟେନସନ୍ ନୁହଁ, ଡାଇରେକ୍ଟ ଆପଣ ଆଡ଼୍ ହେଇପାରିବେ। ଆଉ ଯଦି ବି ନାହିଁ, ତ ଆପଣ ସେଇଠି ସ୍କ୍ରିନ୍ ଉପରେ ସାର୍ଙ୍କର ନମ୍ବର ଥିବ, ସେ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କଲେ ସେ ଆଉ ଥରେ ଆଉ ଯଦି କ'ଣ ପ୍ରୋବ୍ଲେମ୍ ହେଲା ତ ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ବହୁତ ଲୋକ ପଚାରୁଛନ୍ତି, ଦିଦି, କେମିଷ୍ଟ୍ରି କେମିତି ପଢ଼ା ହେଉଛି, ବାୟୋଲୋଜି କେମିତି ପଢ଼ା ହେଉଛି? ଦେଖନ୍ତୁ, ପଢ଼ା ସବୁ ହେଉଛି, କିନ୍ତୁ ଡିପେଣ୍ଡ କରୁଛି। ଏବେ ଦେଖନ୍ତୁ, ମୁଁ କ'ଣ କ୍ଲାସ୍ କରୁନି କି? କରୁଛି, କିନ୍ତୁ ମୁଁ ମଧ୍ୟ ଏପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖିପାରିନି। ସେଇଟା ହେଉଛି କଥା। କ୍ଲାସ୍ ହେଉଛି, ସେମାନେ କୌଣସି ଜିନିଷରେ ମଧ୍ୟ ଅଭାବ ରଖୁନାହାନ୍ତି, କିନ୍ତୁ ଡିପେଣ୍ଡ କରୁଛି ଆମ ଉପରେ, ଆମେ କେମିତି ପ୍ରିପାରେସନ୍ କରୁଛେ, ଆମେ କେତିକି ସମୟ ଦେଇପାରୁଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ଆଉ ଏବେ ତ ସେମାନେ ଦରକାର ପଡ଼ିଲେ ପୁରା ସ୍ପିଡ଼ଲି ସେମାନେ କୋର୍ସ ସରେଇବେ, ଗୋଟେ ମାସେ ଭିତରେ ପୁରା ସାର୍ ସିଲାବସ୍ ସାରିବେ। ସାରିକି 2 ମାସ ତାଙ୍କେ ରିଭିଜନ୍ ପାଇଁ ରଖିବେ। ପୁଣି ମକ୍ ଟେଷ୍ଟ ଅଛି, ସବୁ ଅଛି। ତ ଆଉ ସମୟ ନଷ୍ଟ ଜମା ବି କରନ୍ତୁନି। ଯାହା ଯେତିକି ସମୟ ମିଳୁଛି ଲାଗି ପଡ଼ନ୍ତୁ ଏବେଠୁ ହିଁ, କାହିଁକିନା ସମୟ ଆଉ ନାହିଁ କି ପୋଷ୍ଟ ବି ବହୁତ କମ୍ ଆସୁଛି, ସେମିତି କିଛି ଅଧିକା ପୋଷ୍ଟ ବି ଆସୁନି। ବହୁତ ଲୋକ କମେଣ୍ଟ ବି କରିଛନ୍ତି, ବହୁତ ପିଲା କି ଦିଦି, ଜେଟି ପାଇଁ ପ୍ରିପାରେସନ୍ ହେବୁ ନା SSB TGT ପାଇଁ? ଆମକୁ ଦୁଇଟା ଯାକ ପାଇଁ ଇଚ୍ଛା ହେଉଛି ପ୍ରିପାରେସନ୍ ହେବାକୁ। ଦେଖନ୍ତୁ, ମୁଁ କହିବି କି ଯେହେତୁ ଏବେ ଆମର ଜେଟିର କୌଣସି ଗନ୍ଧ ବାସ୍ନା ନାହିଁ, ଏଇ ପର୍ଯ୍ୟନ୍ତ ଆସିନି, କିନ୍ତୁ OTET first ହେଇକି ମଧ୍ୟ ଏଇ ପର୍ଯ୍ୟନ୍ତ ଜେଟିର କୌଣସି ଗନ୍ଧ ବାସ୍ନା ଆସିନି। ଯଦି ନାହିଁ, ତ ମୁଁ ଭାବୁଛି ସେଇଟା ବାହାରିଲା ବେଳେ ଆଉ ଟିକେ ଡିଲେ ହେବ। ତ ଆମ ହାତରେ ଏବେ ସମୟ ଅଛି ସେମିତି ଜେଟି ପାଇଁ, ସେମିତି କିଛି ୱରି ହେବା ଦରକାର ନାହିଁ। ଏବେ ଯେହେତୁ ଏବେ ଯେଉଁଟା ବାହାରିଛି, ଆମେ ସେଇଟା ଉପରେ ଅଧିକ ଫୋକସ୍ କରିବା ଦରକାର। ସେଇ ଯେଉଁ ବାହାରିବା ଭିତରେ ଆମେ SSB TGT ହୁଏତ କୋର୍ସଟା ଆମର କମ୍ପ୍ଲିଟ୍ ହେଇଯାଇପାରେ ନା, ଆପଣ ସିଲାବସ୍ଟା ସାରି ଦେଇପାରନ୍ତି। ତ ଯେତେବେଳେ ପରୀକ୍ଷାଟା ସରିଯିବ ଆପଣଙ୍କର, ତ ଆପଣ ଜେଟି ପାଇଁ ସମୟ ଦେଇପାରିବେ ଚାହିଁଲେ ବି, କାହିଁକିନା ଜେଟିର ସେମିତି ଭାଷ୍ଟ ସିଲାବସ୍ ନାହିଁ କି କହିହେବନି। କାହିଁକିନା ଦେଖନ୍ତୁ, ଏବେ ପ୍ରିଲିମ୍ ମଧ୍ୟ ଆଡ଼୍ ହେବାକୁ ଯାଉଛି, ତ କହିହେବନି। ଆପଣ ଏବେ ଯାହା ବାହାରିଛି, ଆପଣ ସେଇଟା ଉପରେ ଅଧିକ ଫୋକସ୍ କରିକି ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ରୂପରେ ଦେଖନ୍ତୁ, କର୍ମ ଆମେ କରିବା, ଫଳର ଆଶା ସେଇଟା ରଖିବାଟା ଭୁଲ। ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବା। ଆମେ ଆମର ବେଷ୍ଟ ଦେବା, ତାପରେ ଦେଖିବା ଯାହା ହେବ। ତ ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ସମସ୍ତେ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। କେବେ କେଉଁଟା ଆସିବ ସେଇଟା ଜମା ବି ମୁଣ୍ଡରେ ପଶାନ୍ତୁନି ହିଁ। SSB TGT ଆସିବ ଆସିବନି ହେଇକି ହେଇଠି ନୋଟିଫିକେସନ୍ ପଳେଇ ଆସିଲା, ଏମିତି ଚାହୁଁ ଚାହୁଁ 2 ମାସ ପଳେଇବ। ଏକ୍ଜାମ୍ ଡେଟ୍ ଆମ ଆଗରେ ଥିବ, ଏକ୍ଜାମ୍ ଡେଟ୍ ପରେ ରେଜଲ୍ଟ ବି ଆମ ଆଗରେ ଥିବ। ତ ସେଇଥିପାଇଁ ଆପଣ ପଢ଼ାପଢ଼ିରେ ଏବେଠୁ ଲାଗି ପଡ଼ନ୍ତୁ। ଭିଡ଼ିଓକୁ ବହୁତ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।